ହଉଛି, ଆମେ ଏଇଠି ଠିଆ ହେଇଛୁ।
ଏଇ ଫୋନ୍ ବର୍ଷା ହେଲେ ବି ଗୋଟେ ରୋଡରେ ଭିଡ଼ିଓ କରିବି।
ବର୍ଷା ହଉଛି, ରୋଡରେ ଭିଡ଼ିଓ କରିବି।
ହଁ।
ପାଗଳ ହେଇଗଲାଣି।
ସେ ଦି ଜଣ ଗୋଟେ ଖାଇନିଅ, ବାପା ଗୋଟେ ଖାଇଦେବୁ, ମୁଁ ତ ଖାଇପାରିବିନି। ଗାନା ଖାଇବନି?
ଅଧାଟେ ଖାଇଛି।
ହଁ?
ଅଧା ନା, ତୁ ଖା।
ତୁ ଖା, ସେ ସମ୍ପୂର୍ଣ୍ଣ ଖାଇବ ହେଲା। ନା, ମୁଁ ଖାଇପାରିବିନି, ରାଗ ନଉଛୁ କାଇଁ?
ଖା ଖା, ଖାଇ ଚାଲ।
ଗାନା ଖାଇବନି?
କହିଲୁ ଅଧା ଅଧା ଦେବାକୁ ଭଲ ଲାଗେ ସେଇଟା।
ତୁ ଖାଇବୁନି? ଆସୁନୁ।
ମୁଁ ଖାଇବି, ମୁଁ ଖାଇପାରିବିନି। ଦେବେନି।
ଖା ବା।
ମୁଁ ଖାଇବି।
ସକାଳୁ ପାଗଟା ଦେଇଥିଲା।
ପିଆଜ ଖାଇବନି?
କହିଲି ଆଜି ଖାଇବିନି, ମୁଁ କହିଲି ଆଜି ସମସ୍ତେ ଖାଇବେନି। ନାଇଁ, ତା ଖାଅ।
ଝୋଳ ଖାଇବ ଟିକେ? ଟିକେ ଝୋଳ ଦିଅ ଟିକେ।
ହଉ।
ଝୋଳଟା ଝୋଳ ପକେଇଲେ ଭଲ ଲାଗିବ ନା।
ଆରେ ନା।
ଆମେ ଏବେ ଖାଇବାକୁ
କହିଲେ।
ଆମେ ଏବେ ଖାଇବାକୁ ଏଠି ବସିଛୁ। ଏଠି ରବିବାର ବସିକି ଖାଉ ଏଠି। ଆଉ ଏଠି ଖାଇବୁ।
ଖାଇବା ପାଇଁ ଗୋଟେ କଣ ନେଇକି ଯିବାକୁ ପଡ଼ିବ ଯାଉଛି।
କାହିଁକି ତୁ ଗଲୁ?
ଆଉ କଣ ସେ ରାଜ୍ୟରେ ଥିବ।
କିଛି ନେବା ଦରକାର ନାହିଁ।
ଏ ବ୍ୟଞ୍ଜନରୁ ଗୋଟେ ବିରିୟାନୀଟା ନେଇଯିବା ଆଉ।
ଲେମ୍ବୁ ଟିକେ ଦବ। ମଟନଟା। 2 ଘଣ୍ଟା କେଇ ଘଣ୍ଟା?
ଝୋଳ ଫୋଳ ପକେଇ ଖାଇ ଭଲ ଟେଷ୍ଟ ଅଛି। ଆଉ କଣ ଝୋଳ ମାଗିଲେ ଦେବେନି ମଟନର? ଝୋଳଟା ବଢିଆ, ଝୋଳ ବଢିଆ।
ଆଉ ଟିକେ ଦେଉନ।
ଏଇ ଖାଲି ଏଇ ଭାତ ମାଗୁନୁ।
କହିଲେ କହିଦେବି ମତେ ଦିଟା। ହଁ। ଏଟା ଖାଇବା।
ଗୋଳେଇଲେ ଭଲ ଲାଗେ।
ଡାଲି ଦିଅ ନା, ଡାଲି ଦିଅ। ଚଲେନି।
ନା।
ଆରେ ଡାଲି ଧରିକି ଦିଅ ଡାଲି।
କଚୁମ୍ବର ଗୋଟେ ଦଉନୁ, ନଉନି।
ଯାଉଛନ୍ତି।
ଆଉ କଣ? ଦେଲା ଖାଅ ଟିକେ।
ଘର ଆଜ୍ଞା ଲାଗିବ।
ନାଇଁ, ଘରେ ଏମିତି ନା।
କଣ ସବୁ କାଢି ପକେଇଲା କି ଖାଇଲା ନାହିଁ?
କଣ?
ମଟନ ସୁପ କଣ?
ଉଠା।
ହ୍ୟାଲୋ। ନା ନା, ଆଜି ହବ, ଆମେ ଖାଉଛୁ। ହଉ। ହଁ।
ମୁଁ ଖାଉନି ମଟନ।
ମିତାଇ ପାଇଁ ଗୋଟେ ଆଣିଥବ, ମୁଁ ଇଆଡ଼େ ପଇସା ମିତାଇ ମିଶିବ ଟିକିଲି ଭଲ।
ମିତା ଖା।
ମଟନ ବିରିୟାନୀ ଖାଇ।
ଚିକେନ ବିରିୟାନୀ ନେଇଯିବ ନା?
ବିରିୟାନୀ ଯୋଉ ନୂଆ ହାଇଦ୍ରାବାଦ ନ।
ଏଠି କଣ ଚିକେନ ବିରିୟାନୀ ନାହିଁ?
ଖାଉଛୁ।
ଆଉ
ମୁଁ ଚାଖିଛି।
ଭଲ।
ଯାରା ଖାଇବ ଘର ଖାଇବ ତ ଖାଇବ।
ଭାତ ଖାଇଦିଅ ଯଦି ପେଟ ତା ଦେହରେ ପୁରିଲା।
ଭାତ ଖାଇବି ନା?
ଭାତ ମୁଁ ଖାଇବି।
ମଟନ ଝୋଳ ଆଉ ଦେବେନି?
ସେ ତା ବିରିୟାନୀଟା ଖାଇକି ମୋ ବିରିୟାନୀ ଖାଇଲାଣି।
ଡାଲି
ଥାଳି ଉପରେ ଗୋଟେ ଥାଳି।
ଆଳୁ ଭର୍ତ୍ତାରେ ମା ଖାଇ ନଉନୁ।
ଦେଖନ୍ତୁ ଏ ପିଲାଟାକୁ, ଇଏ ଆସିକି କଟକରୁ ଡ୍ରେସ୍ ଚେଞ୍ଜ କରିକି ଛତା ଧରି ବୁଲିଲାଣି ବର୍ଷାରେ। ଆମେ ଆସି କଟକରୁ ଘରେ ପହଞ୍ଚିଗଲୁ। କଟକରେ ତ ବର୍ଷା ହେଉଥିଲା, କିଛି ଫଟୋ ଉଠେଇ ପାରିଲୁନି, ଭିଡ଼ିଓ କରିପାରିଲୁନି। ଆଉ ମୋ ମନ ଦୁଃଖ ହେଲା, ଆଉ ଚଳିବ। ଆଉ ଇଏ ଡ୍ରେସ୍ ଚେଞ୍ଜ କରି ଛତା ଧରି ବୁଲୁଛି, ମୁଁ ଡ୍ରେସ୍ ଚେଞ୍ଜ କରିନି। ଆଉ ଏ ପିଲାଟା ପାଇଁ ଆମେ ଚିକେନ୍ ବିରିୟାନୀ ଆଣିଥିଲୁ, ଇଏ ଗାଧେଇକି ଆଉଛି ଏବେ।
ନେ ଗାଧେଇଲୁ?
ବର୍ଷାରେ 10 ଥର ଫୋନ କରିଛି, ମୋ ପାଇଁ ଚିକେନ୍ ବିରିୟାନୀ ଆଣିକି ଆସ।
ଏଇ କୁଳୁ କଲୁ, ଭଲ କୁଳୁ କଲୁ। ଭଲ କୁଳୁ କଲୁ?
ହଁ।
ନେ ନେ।
ରେଡି ଉତ୍ତର ମୁଁ ଘୁରି ଆସି ବଇନି ଏଠି ବସିଛନ୍ତି।
ଖରାବେଳେ।
ଏମାନେ ଦେଖନ୍ତୁ, ଆଙ୍କର ସବୁ ଏଠି ମିଟିଂ ଚାଲିଛି ଆସିକି ବସିକି।
ସେ ଗୋଟାଏ ଗୋଟିକା ପୁରା କାଟି।
ଆଉ ଆମ ମିତା ବି କୁଆଡ଼େ
ମିତା
ଏଇଠି ବସିଛନ୍ତି ଡ୍ରେସ୍ ଚେଞ୍ଜ କରିକି।
ୟୁଟ୍ୟୁବରେ ପଇସା।
ଆଉ ଇଏ ରବି ବସିଛନ୍ତି। ବର୍ଷାଟା ମୁଣ୍ଡ ଆଜି ଖରାପ ହେଇଯାଇଥିଲା, ସେଠୁ କାହାକୁ କ'ଣ କହୁଥିଲେ ନିଜେ ଜାଣିପାରିନାହାନ୍ତି। ମୁଁ ଟିକେ ଛାତ ଉପରେ ଅଛି। ସେମାନେ ସବୁ ଡ୍ରେସ୍ ଚେଞ୍ଜ କରି ବସିଛନ୍ତି, ମୁଁ ଡ୍ରେସ୍ ଚେଞ୍ଜ କରିନି। ମୁଁ କହିଲି ଟିକେ ରିଲ୍ ବନେଇବି ବୋଲି। ଆଉ ବର୍ଷାରେ ତ ବଢ଼ିଆ ଅଛି। ଆମର ସେଠି କଟକରେ ବହୁତ ବର୍ଷା ହେଉଥିଲା, ତ ବାହାରକୁ ବି ବାହାରିଲାନି।